ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କେଉଁ ଅଙ୍କ ବେଳକୁ ମାନେ ଦଶଗ୍ରାମକରେ ଜଣେ ଥିବେ, ଏ ବିଷୟ ଆଲୋଚନା କରିବା। ତା ଆଗରୁ ଜଣେ ଭାଇ ଆମକୁ ପଚାରିଥିଲେ, ସେ ବିଷୟରେ ଟିକେ ଆଲୋଚନା କରିକି ଆଲୋଚନା କରିବା। ବିରଞ୍ଚି ନାରାୟଣ ମହାପାତ୍ର ମାଙ୍କିରୁ ଆମ ପାଖକୁ ହ୍ୱାଟ୍ସଆପ୍ରେ ଲେଖିଥିଲେ, ଅନନ୍ତ ମାଧବଙ୍କ ଅଙ୍କଟା କେବେଠୁ ଆରମ୍ଭ ଏବଂ ପୁରୀ ରଜାଙ୍କର ବର୍ତ୍ତମାନ ଚାଲିଛି 67 ଅଙ୍କ, ଗୁପ୍ତ ଅଙ୍କ 54 ଅଙ୍କଟା କେବେଠୁ ଆରମ୍ଭ, ଭୀମ ଭୋଇ ଅଙ୍କ କ'ଣ, ବିରଜାଙ୍କ ଅଙ୍କ କ'ଣ, ଅଚ୍ୟୁତଙ୍କ ଅଙ୍କ କ'ଣ, ଟିକେ ଜଣାଇବେ ଅଙ୍କ ହିସାବ। ଭଲ କଥା ପିଲା ମନେ ରଖିଥାଅ। ବୈଶାଖ ଶୁକ୍ଳ ଅଷ୍ଟମୀ, ଭୁଲ କହିଲି, ମୀନ କୃଷ୍ଣ ଦ୍ୱିତୀୟାରେ ଅନନ୍ତ ମାଧବଙ୍କର ଆବିର୍ଭୂତ ବୋଲି ମହାପୁରୁଷ ଅଚ୍ୟୁତ ତାଙ୍କର ଲେଖିଛନ୍ତି। ସେ ବହିଟା ନାଁ ହେଉଛି ନିଗମ କଳ୍ପରେ। ଅଚ୍ୟୁତଙ୍କ ନିଗମ କଳ୍ପ ଶାସ୍ତ୍ରରେ ସେ ଲେଖିଛନ୍ତି ଚୈତ୍ର କୃଷ୍ଣ ଦ୍ୱିତୀୟା, ଯେଉଁ କୁହନ୍ତି ପଞ୍ଚୁଦୋଳ। ଦୋଳ ନୁହଁ, ପୂର୍ଣ୍ଣିମା ପରେ ଯେଉଁ ହୋଲି, ଦୋଳ ପୂର୍ଣ୍ଣିମା ପଳେଇଲା, ତାପରେ ହୋଲି, ତାପରେ 5 ଦିନ ପଞ୍ଚୁଦୋଳ ପଡ଼େ। ସେଥିରେ ସେ ଲେଖିଛନ୍ତି ସେ ପଞ୍ଚୁଦୋଳ ସମୟରେ ଅନନ୍ତ ମାଧବଙ୍କର କ'ଣ ଆବିର୍ଭୂତ। ଆଉ ଅନନ୍ତ ମାଧବ ଯିଏ, ଅଚ୍ୟୁତ ମଧ୍ୟ ସିଏ। କାରଣ ମହାପୁରୁଷ ଗୋଟେ ଲେଖିଛନ୍ତି, ଅଚ୍ୟୁତ ଦେବେ ଚିତ୍ତ ହୋଇବ, ଯୁଗ ଫଳ ବାବୁ ନିଶ୍ଚୟ ପଡ଼ିବ। ପୁଣି ତାଙ୍କର 13 ଜନ୍ମ ଶରଣ ମଧ୍ୟ ପ୍ରମାଣ ଦେଇଛନ୍ତି, କିଛି ବାକି ଥିବ ଚତୁର୍ଦ୍ଦଶ ଜନ୍ମେ ଯିବି ମୁଁ ପ୍ରଭୁର ପାଶ। ହେଲା, ସେ ପ୍ରଭୁଙ୍କ ଦେହରେ ଲୀନ ହେଇଯିବେ। ଆଉ ଗୋଟେ ଭଲ କଥା ତମକୁ ଆଗରୁ କହିଛି, ପଞ୍ଚସଖା ହେଉଛନ୍ତି 3 ପ୍ରକାରର। ଗୋଟେ ହେତୁଦିଆ ପଞ୍ଚସଖା, ନିତ୍ୟ ପଞ୍ଚସଖା, ପଞ୍ଚସଖା। ବୁଝିହେଉଛି ନା? ଅଚ୍ୟୁତ ନିଜେ କ'ଣ ହେଇଯିବେ? ଅନନ୍ତ ମାଧବ ରୂପ ଧାରଣ କରିବେ। ଯେତେବେଳେ ଠାକୁରଙ୍କ ଦେହରେ ଲୀନ ହେଇଗଲେ ତା ଅନନ୍ତ ମାଧବଙ୍କ ରୂପକୁ ସେ ପରିଧାନ କରନ୍ତୁ, କିମ୍ବା ଅଚ୍ୟୁତଙ୍କ ଦେହରେ ହରିହର ବିହାର କଲେ ସେ ମଧ୍ୟ ଅନନ୍ତ ମାଧବ ହୋଇଯିବେ। କାହିଁକି ଆମେ କଥା କହୁଛୁ? ଠାକୁରଙ୍କ ତାଙ୍କର ଜନ୍ମସ୍ଥାନ ନିରୂପଣ ଯେଉଁ ସ୍ଥାନକୁ କହିଛନ୍ତି, ମହାପୁରୁଷ ଅଚ୍ୟୁତ ମଧ୍ୟ ତାଙ୍କର ଜନ୍ମସ୍ଥାନ ନିରୂପଣ ସେଇ ଜାଗାକୁ କହିଛନ୍ତି। ସେଥିପାଇଁକି ଆମେ ଅନୁମେୟ ଅଚ୍ୟୁତ ନିଜେ ହିଁ ଅନନ୍ତ ମାଧବ ରୂପରେ ବିଦ୍ୟମାନ ହେବେ। ଦ୍ୱିତୀୟରେ ଭୀମ ଭୋଇଙ୍କ ଅଙ୍କ କହିଥିଲେ। ସେ ଭୀମ ଭୋଇ ଅଙ୍କଟାକୁ ଆମେ ଖୋଲିକି କହିପାରିବୁ ନାହିଁ, ଅନେକ ଜିନିଷ ଗୁପ୍ତ ଅଛି, କହିହେବନି। ଏବଂ ବିରଜାଙ୍କ ଅଙ୍କ ଆମେ ଏତିକି ଜାଣିଛୁ, ଅଙ୍କଟା ଧରାଯାଏ ସ୍ୱତନ୍ତ୍ର ଅଙ୍କ ସୁନିଆ ଠାରୁ ପୁରୀ ରଜାଙ୍କର ଆମ ଉତ୍କଳୀୟ ନାଇଁ ନୂଆ ସନ ଚଢ଼େ, ସୁନିଆ ଠାରୁ ପୁରୀ ରଜାଙ୍କର ଅଙ୍କ ଗଣନା କରାଯାଏ ଜଗନ୍ନାଥ ସଂସ୍କୃତି ଅନୁସାରେ। ମହାପୁରୁଷ କେଉଁ ଶାସ୍ତ୍ରରେ ବିରଜାଙ୍କ ଅଙ୍କ କରି ଲେଖିଛନ୍ତି ଆମେ ସେଇଟା ଜାଣିନୁ। ଆମ ପାଖେ ଯେତିକି ଶାସ୍ତ୍ର ଅଛି ଆମେ ତାହା ଜାଣିନାହୁଁ, ବୁଝିହେଉଛି? ଏବଂ ଯେଉଁ ବ୍ୟକ୍ତିମାନେ ବିରଜାଙ୍କ ଅଙ୍କକୁ ପରିପ୍ରକାଶ କରୁଛନ୍ତି ସେମାନେ ଜାଣି କେଉଁ ଶାସ୍ତ୍ର ଅଛି ସେମାନେ ହିଁ ଜାଣିଥିବେ, ସେଇଟା ଆମ ପାଖରେ ନାହିଁ। ଆମେ ଯେତିକି ଜାଣିଛୁ ମହାପୁରୁଷ ଲେଖିଛନ୍ତି ଗୋଟେ ଅନନ୍ତ ମାଧବଙ୍କ ଅଙ୍କ, ଆଉ ଗୋଟେ ମାରକଣ୍ଡଙ୍କ ଅଙ୍କ, ଆଉ ଗୋଟେ ହେଉଛି କ'ଣ ଦିବ୍ୟସିଂହଙ୍କର ଅଙ୍କ। ଦିବ୍ୟସିଂହଙ୍କର ଯେଉଁ ଅଙ୍କଟାକୁ ଗୁପ୍ତ ଅଙ୍କଟାକୁ ପରିପ୍ରକାଶ କରିଛନ୍ତି, ପ୍ରକଟ ଅଙ୍କକୁ ପରିପ୍ରକାଶ କରି ନାହାନ୍ତି। ଦିବ୍ୟସିଂହଙ୍କର ଯଦି ପ୍ରକଟ ଅଙ୍କକୁ ତୁମେ ବିଚାରକୁ ନେବ, ମହାପୁରୁଷ ଯେଉଁ ତିଥିବାର ନକ୍ଷତ୍ର କହିଛନ୍ତି ତା କସ୍ମିନ କାଳେ ପଡ଼ିବ ନାହିଁ। ଏଟାକୁ ଆମେ ଦୃଢ଼ତାର ସହିତ 100କୁ 100% କହିବୁ। ତାଙ୍କର ଗୁପ୍ତ ଅଙ୍କକୁ ସେ କ'ଣ କରୁଛନ୍ତି? ପରିପ୍ରକାଶ କରିଛନ୍ତି। ଗୁପ୍ତ ଅଙ୍କଟା, ଗୁପ୍ତ ଅଙ୍କ ଯେଉଁଗୁଡ଼ାକ ଆମର 0 6କୁ ଉହ୍ୟ କରିଦେଲେ ଯେଉଁ ସଂଖ୍ୟା ଆସିବ ତାହାକୁ ଗୁପ୍ତ ଅଙ୍କ ବୋଲି କୁହାଯାଏ। ହେଲା, ମହାପୁରୁଷଙ୍କ ପ୍ରଚଳିତ ଅଙ୍କରେ 0 6 ମିଶାଯାଏ ନାହିଁ। ଯଥା 6, 10, 16, 20 ଏହିପରି ଭାବରେ ଏ ସଂଖ୍ୟାକୁ ଗଣନା କରାଯାଏ ନାହିଁ। ତେଣୁ ବିରଜାଙ୍କ ଅଙ୍କକୁ ଆମେ କ'ଣ କରୁ, କେଉଁ ଶାସ୍ତ୍ରରେ ଆମେ ଜାଣିନୁ। ମହାପୁରୁଷ ଏ ତିନିଟା ଅଙ୍କକୁ ଲେଖିଛନ୍ତି ବୋଲି ଆମେ ଭଲ ଭାବରେ ଏଇଟା ଜାଣିଛୁ। ଯଦି କୌଣସି ବ୍ୟକ୍ତି ବିଶେଷ କହିପାରନ୍ତି, ତାଙ୍କ ପାଖରେ ଯଦି ଶାସ୍ତ୍ର ଥିବ, ସେମାନେ କହିପାରିବେ। କିନ୍ତୁ ଆମେ ଯେତିକି ଗବେଷଣା କରୁଛୁ, ଗୋଟେ ହେଉଛି କଳି ଯୁଗାବ୍ଦ ଅଙ୍କ, ଯେଉଁଟା କଲ୍ୟାତୀତା ଯେଉଁଟା କୁହନ୍ତି, ସେଇଟାକୁ ଆମେ ଅନୁସରଣ କରୁ। ଏବଂ ଠାକୁର ଅନନ୍ତ ଯୁଗରେ ଅନନ୍ତ ମାଧବଙ୍କ ଲୀଳା ଆଗରୁ ଆମେ କହିଛୁ, ତାଙ୍କ ଅଙ୍କଟାକୁ ବିଚାରକୁ ନେଉ। ଦ୍ୱିତୀୟରେ ମାରକଣ୍ଡ ଅଙ୍କକୁ ବିଚାରକୁ ନେଉ। ଏ ତିନି ଅଙ୍କକୁ ନେଇ ଆମେ କ'ଣ କରୁ, ଚାରି ଅଙ୍କ ହେଲା, ଏ ଚାରି ଜଣଙ୍କ ଅଙ୍କକୁ ନେଇ ଆମେ ବିଚାର କରିଥାଉ। କିନ୍ତୁ ବିରଜାଙ୍କ ଅଙ୍କ କେଉଁଠି ଲେଖା ଅଛି, ମହାପୁରୁଷ ଲେଖିଛନ୍ତି, ତାହା ଆମେ କହିପାରିବୁ ନାହିଁ। ହେଲା, ଜୟ ଜଗନ୍ନାଥ ଭାଇ, ମନ ଦୁଃଖ କରିବେନି। ଆଜି ଆଲୋଚନା କରିବା କ'ଣ, 10 ଗ୍ରାମ ଘରେ ଜଣେ ରହିବେ କେବେ? ଶିଶୁ ଅନନ୍ତଙ୍କର ପଟ୍ଟାମୋଢ଼ା ଶାସ୍ତ୍ର ଏବଂ ଅଚ୍ୟୁତଙ୍କର ମଧ୍ୟ ଅଚ୍ୟୁତ ରଚନାବଳୀ ଗୋଟେ ନେମାଳ ଭଟ୍ଟରୁ ପରିପ୍ରକାଶ ହେଇଥିଲା ବହୁତ ଦିନ ତଳେ, ସେଥିରେ ମଧ୍ୟ ଗୋଟେ ଲେଖିଛନ୍ତି 58 ଅଙ୍କ। ବୁଝି ହେଉଛି ନା? 58 ଅଙ୍କରେ ଲେଖିଛନ୍ତି ମଧ୍ୟ କ'ଣ ହେବ, ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ର ଦେବାସର ଅନ୍ଧକାର ଘଟିଯିବ ମଣ୍ଡଳର। ପଡ଼ୁଛି 58 ଅଙ୍କରେ ମୀନ କୃଷ୍ଣ ଚତୁର୍ଦ୍ଦଶୀ ଶୁକ୍ରବାର ବି ପଡ଼ୁଛି। ଏବେ ଦେଖ, କ୍ୟାଲେଣ୍ଡର ଦେଖ, ନିଶ୍ଚିନ୍ତ ପଡ଼ୁଛି। ବୁଝି ହେଉଛି? ସେଠି ସେ 58 ଅଙ୍କକୁ ମହାପୁରୁଷ ଅଚ୍ୟୁତ ପ୍ରମାଣ ଦେଇଛନ୍ତି। ଏଠି ପଟ୍ଟାମୋଢ଼ାଣ ଶାସ୍ତ୍ରରେ ଶିଶୁ ଅନନ୍ତ କ'ଣ ପ୍ରମାଣ ଦେଉଛନ୍ତି? କହିଲେ ବିଂଶ ଚାରି ପୁଣ ଆଠ ମିଶାଇଣ ଏକାଳେ ହୋଇବ ସ୍ଥିତି, 10 ଗ୍ରାମ କରେ ଜଣେ ରହିଥିବେ ବୋଲଇ ଅନନ୍ତ ମୂର୍ତ୍ତି। ଆହା, କି ସୁନ୍ଦର କଥା କହିଲେ। ଦେଖ, ସିଏ ସେଠି ଅଚ୍ୟୁତ କହିଲେ କ'ଣ, 58କୁ ପରିଚୟ ଦେଲେ। ଇଏ ଏଠି କ'ଣ କହିଲେ, ବିଂଶ ଚାରି ପୁଣ ଆଠ ମିଶାଇଲ 32, ବିଂଶ ଚାରି 24, 32, ମାନେ କଳି କଲା ଦିତା ଯେତେବେଳେ 5132 ହେବ, ଦେଖ ଠିକ୍ ସେତେବେଳକୁ 58 ଅଙ୍କ ଆସିଥିବ ନା ଥବ କି ନାହିଁ? ନା ନାହିଁ? ସେଇ ସମୟରେ କ'ଣ ହେବ, ଏକାଳେ ହୋଇବ ସ୍ଥିତି, 10 ଗ୍ରାମ କରେ ଜଣେ ରହିଥିବେ ବୋଲଇ ଅନନ୍ତ ମୂର୍ତ୍ତି। ଯେଉଁଟାକୁ ଆମେ କୁହନ୍ତି ବାରଣା ଯିବେ ଚାରଣା ରହିବେ। ଟଙ୍କା କହୁଛି 16 ପଇସା, 12 ପଇସା ଯିବେ, 4 ପଇସା ରହିବେ। ଯାହାକୁ ବର୍ତ୍ତମାନ ସମୟରେ କୁହନ୍ତି 75 ଭାଗ ଯିବେ, 25 ଭାଗ ରହିବେ। କେତେ ଅଙ୍କ ବେଳକୁ ଅଚ୍ୟୁତଙ୍କର 58 ହିସାବରେ 58 ଅଙ୍କ ଯିଏ, ଏଠି ଶିଶୁ ଅନନ୍ତ ତାଙ୍କ ପଟ୍ଟାମୋଢ଼ା ଶାସ୍ତ୍ରରେ କହିଲେ 32 ଅଙ୍କ, ଯଥା 5132 କଳି କଲ୍ୟାଧିତା ଯେତେବେଳେ ହେବ, ସେ ସମୟରେ କ'ଣ ହେବ? ଟଙ୍କାକୁ ଯେ ଧାନ ଭରଣେ ହୋଇବ ଶୂନରେ ବାରଙ୍ଗ ସାର, 10 ଗ୍ରାମ କରେ ଜଣେ ରହିଥିବେ କିଏ କରେ କାରବାର। କହିଲେ ହେ ବାରଙ୍ଗ, ସେ ସମୟରେ ଟଙ୍କାକୁ ଧାନ କ'ଣ ହବ, ଭରଣେ ହେବ। କେତେ? 80 ଗଉଣୀ ଧାନ କିଏ ଖାଇବ କେତେ ଖାଅ। କହିଲେ ସେତେବେଳେ ଆଉ କାହାର ଦୁଃଖ ରହିବ ନାହିଁ। ଯେଉଁମାନେ ବଞ୍ଚିକି ରହିବେ ସେ ସମୟରେ କାହାର ଦୁଃଖ ରହିବ ନାହିଁ। ବୁଝିପାରିଲେ ନା ବୁଝିପାରିଲେନି? ମହାପୁରୁଷଙ୍କ ଅଚ୍ୟୁତଙ୍କ ବାଣୀ ହିସାବରେ ଯେଉଁଟା 58 ଅଙ୍କ, ଏଠି ଶିଶୁ ଆନନ୍ଦଙ୍କର ବାଣୀ ହିସାବରେ କହୁଛି କ'ଣ, 5132 କଲି କଲ୍ୟାବ୍ଦ ଯେତେବେଳେ ହେବ, ଏ ଘଟଣା କ'ଣ ହେବ, ସଂସାରରେ ଘଟିବ। ଏକଥା କେବେ ହେଲେ ମିଥ୍ୟା ହେବ ନା। କାରଣ କହିଛି ପଞ୍ଚସଖାଙ୍କର ଏକଇ ମତ ନା ନାଇଁ? ରୂପ ପାଞ୍ଚଟା ହେଇପାରେ, ପଞ୍ଚସଖା ହେଇପାରନ୍ତି, 5 ଜଣ ହେଇପାରନ୍ତି, କିନ୍ତୁ ଆଙ୍କ ଇଏ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ ଜଣେ। ତେଣୁ ସେ ଜଗନ୍ନାଥଙ୍କ ଦେହରେ ବିହାର କଲା ପରେ ସେମାନେ ଆକୁ ପରିପ୍ରକାଶ କରିଛନ୍ତି। ତେଣୁ ଆଙ୍କର ମତ ଜଗନ୍ନାଥ ଜଣେ, 2 ଜଣ ନୁହଁ ନା। କାରଣ ବର୍ତ୍ତମାନ ଦେଖ, ଧରାଯାଉ ମଙ୍ଗଳା 5 ଜଣଙ୍କୁ ନାଗୁଛନ୍ତି। ଆଗରୁ ଆମେ କହିଥିଲୁ ଏ କଥା, 5 ଜଣ କାଳିସୀ ପାଖକୁ ଯିବେ, ସେ 5ଟା କଥା କହିବେ, ଠିକ୍ ନା ଭୁଲ? ଗୋଟେ କଥା କିଏ କହିବେ ନା। କିନ୍ତୁ ସେମାନଙ୍କର ମତିଭ୍ରମ ହେଇପାରେ, କିନ୍ତୁ ପଞ୍ଚସଖାଙ୍କର ମତିଭ୍ରମ ହେବ ନା। କାରଣ ଯାହାର ଇଷ୍ଟ, ଯାହାର ଆରାଧ୍ୟ, ଯାହାର ସ୍ରଷ୍ଟା ସ୍ୱୟଂ ଜଗତର ନାଥ ସଚିଦାନନ୍ଦ ଜଗନ୍ନାଥ ନା ନାଇଁ?
ସେଥିପାଇଁ କୁହନ୍ତି ପଞ୍ଚସଖାଙ୍କର ଏକ ହିଁ ମତ, ଏହାକୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ବୁଝିପାରିଲ ନା ବୁଝିପାରିଲ? ତେଣୁ ଅଚ୍ୟୁତଙ୍କର ଭାଷାରେ ହେଲା 58 ଅଙ୍କ, ଶିଶୁଆନନ୍ଦଙ୍କ ଭାଷାରେ ହେଉଛି 32 ଅଙ୍କରେ ଏଇ ଘଟଣା ଘଟିବ ବୋଲି ମହାପୁରୁଷ ଆମକୁ ଆଗରୁ ସଚେତନ କରିଛନ୍ତି। ବୁଝି ହେଉଛି? ସେତେବେଳକୁ ମେଡ଼ିସିନ ଦରକାର କ'ଣ ନା ଶ୍ରୀରାମ ତାରକ ମନ୍ତ୍ର ଏବଂ ବ୍ରହ୍ମ ଏକାକ୍ଷର ସୂତ୍ର। ଜୟ ଜଗନ୍ନାଥ। ସେଇ ପ୍ରଭୁ ସଦିଚ୍ଛା ପୂର୍ଣ୍ଣ ହଉ, ସେ ପ୍ରଭୁ ଜଗତ ଉଦ୍ଧାର କରନ୍ତୁ। ଜୟ ସତ୍ୟନାରାୟଣ ସ୍ୱାମୀଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ବୋଲ ଆନନ୍ଦେ ଏକବାର ହରି।